ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଂଶୁମାନ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ସକାଳୁ ଉଠି ରେଡି ହେଇଗଲି ମନ୍ଦିର ପାଇଁ, କାରଣ ଶାରଳା ମାଙ୍କ ପୀଠରେ ପାର୍ବଣ ଚାଲିଥିବାରୁ ମଙ୍ଗଳ ଆଳତୀ ଦେଖିବାକୁ ଆମେ ସବୁଦିନ ଯାଉ। ବାଟରେ ପଡ଼ିଥିଲା ଟ୍ରେନ୍ ଗେଟ୍, ତ ଆମେ ସେଠି କିଛି ସମୟ ଛିଡ଼ା ହେଲୁ। ତାପରେ ପୁଣି ଚାଲିଲୁ ମନ୍ଦିର ଆଡ଼କୁ। ଜିତ୍ ଆମର ଏଠି ପ୍ରଥମ ଥର ଫୋର୍ଥ ଇଣ୍ଡିକେଟର ଲଗେଇଛି, ତ ସେଇଥିପାଇଁ ଦେଖେଇ ହେଇ ଚାଲିଛି। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିରରେ ଆଜି ଗୁରୁବାର ହୋଇଥିବାରୁ ଆଜି ମନ୍ଦିର ବହୁତ ଭିଡ଼ ଥିଲା। ତାପରେ ଆମେ କିଛିଟା ଫଟୋ ଏଠି କ୍ଲିକ୍ କରି ବାହାରି ଗଲୁ ଘରକୁ। ବାଟରେ ଗଲାବେଳେ ଜିତ୍ ସହ କିଛିଟା ଫଟୋ କ୍ଲିକ୍ କଲୁ। ତାପରେ କରି କରି ଯାଇକି ପହଞ୍ଚିଲୁ ଶନି ମନ୍ଦିରରେ। ଶନି ମନ୍ଦିରରେ ଦର୍ଶନ କରି ଘରକୁ ଚାଲିଲୁ। ତାପରେ ଏଠି ପୋଲ ପାଖରେ ପହଞ୍ଚିଲା ବେଳକୁ ଦେଖେ ତ ବସିଛନ୍ତି ଆମର ପ୍ରିୟର ତପୁ ଭାଇ। କାହା ସହ କଥା ହେଉଥିଲା କେଜାଣି, ମୁହଁଟାକୁ ପୁରା ହାଣ୍ଡି ଭଳିଆ କରିଛି। ଏବେ ରକିର ମୋର ଘରକୁ ରିଟର୍ନ କଲୁ। ତ ଫାଇନାଲି ମୁଁ ମାଆଙ୍କୁ ଦର୍ଶନ କରି ଆସି ପହଞ୍ଚି ଯାଇଛି ଘରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଦେଖାହେବି ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆଜିର ଦିନ ଆପଣଙ୍କ ପାଇଁ ସୁଖମୟ ହେଉ। ଜୟ ମା ଶାରଳା।